ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଓଠରୁ ତୋର ହାୟ ସଜ ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ପ୍ୟାର, it's only ପ୍ୟାର। ସିଲଭର ସ୍କ୍ରିନ୍ରେ ନିର୍ଦ୍ଦେଶକମାନେ ଭଲ ପାଇବା, love making scene, propose scene add କରିଥାନ୍ତି ସିନେମାରେ ନୂଆ ଏକ ରଙ୍ଗ ପାଇଁ। ନାୟକ ନିଜ ନାୟିକା ପାଇଁ ଇନ୍ଦ୍ରଧନୁର ସାତ ରଙ୍ଗକୁ ସାଥିରେ ଆଣିଥାନ୍ତି ଆଉ ପ୍ରେମକୁ ଜାହିର କରିଥାନ୍ତି। ନାୟକ ନାୟିକାଙ୍କ ଖାସ୍ ମୁହୂର୍ତ୍ତ ସତରେ ଏକଦମ ଖାସ୍ ହୋଇଥାଏ। ଜୀବନରେ ନୂଆ ରଙ୍ଗ ଆସେ ପ୍ରେମ ହେଲେ। ସବୁଆଡ଼ ଖାଲି ରଙ୍ଗୀନ ରଙ୍ଗୀନ ଦେଖାଯାଏ। ଖୁସିର ଲହରୀ ଚାରିଆଡ଼େ ଖେଳି ବୁଲେ। ଲାଜ ଲାଜ ପ୍ରିୟତମାକୁ ଦେଖି ନାୟକ ଅଲଗା ଦୁନିଆକୁ ଚାଲିଯାଆନ୍ତି। ପ୍ରେମ ହେଲେ ମଣିଷ କୁଆଡ଼ୁ ବଦଳିଯାଏ। ନାୟକ ନାୟିକାଙ୍କୁ ନେଇ ସିନେମାରେ ନିର୍ଦ୍ଦେଶକମାନେ ଅନେକ ରୋମାଣ୍ଟିକ୍ ସିନ୍ କ୍ରିଏଟ୍ କରନ୍ତି ଆଉ ଗୀତକୁ ସାମିଲ କରିଥାନ୍ତି କାହାଣୀରେ। ଆଉ ଏଇସବୁ ସିନ୍ ହୋଇଥାଏ ଖୁବ୍ ସୁନ୍ଦର।
ହିରୋଗିରି ଦେଖାଉଛୁ, ବହୁତ ହାତ ଉଠଉଛୁ ତ।
ମୁଁ ହାତ ନ ଉଠେଇଥିଲେ ସେ ତତେ ଉଠେଇ ନେଇଥାନ୍ତା। ଜୀବନରେ ପ୍ରଥମ ଥର ତୋ ପାଇଁ ହାତ ଉଠେଇଲି।
ଜୀବନ ଯାକ ଜଗିକି ରହିବୁ?
ପ୍ରଥମ ପ୍ରେମର ପ୍ରଥମ ସ୍ପର୍ଶ, ବର୍ଷା ଭିଜା ରାତି ଆଉ ନାୟକ
ମୁଁ ତା ଟଙ୍କା ତାକୁ ଫେରେଇବି ବୋଲି କହିଦେଇଛି।
କେତେ ଜଣଙ୍କ ଟଙ୍କା ସୁଝିବୁ ତୁ?
ନାୟିକା ଏକାଠି।
ନିକା କରିବୁ ମୋ ସାଙ୍ଗରେ? ହୁଁ।
ଏବେ କରିବୁ?
ବାବୁ ଭାଇଜାନ ସିନେମାରେ ନାୟକ ଭୂମିକାରେ ଅରିନ୍ଦମ ଏବଂ ନାୟିକା ଭୂମିକାରେ ଶିବାନୀ ଅଭିନୟ କରିଥିଲେ।
ହଁ,
ଏମାନଙ୍କ କେମିଷ୍ଟ୍ରି ଥିଲା ଫ୍ରେଶ୍। ନାୟକ ନାୟିକାଙ୍କୁ ପ୍ରପୋଜ କରୁଛନ୍ତି ନିକାହ ପାଇଁ।
ତୁ ଯେତେବେଳେ କହିବୁ, ଯୋଉଠି କହିବୁ, ମୁଁ ନିକାହ କରିବି।
ଆଉ ନାୟିକା ଶେଷରେ ରାଜି ବି ହେଉଛନ୍ତି। ଏହି ସିନ୍ ସହ ହମଦମ ଗୀତ ବି ହୋଇଥିଲା ୟୁନିକ୍।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ, ହମଦମ ମେରେ।
ଅଲିଉଡର କୌଣସି ସିନେମାର ଗୀତ ପ୍ରଥମ ଥର ପାଇଁ ଜୋର୍ଡାନରେ ହୋଇଥିଲା। କଷ୍ଟ୍ୟୁମ୍ଠୁ ଆରମ୍ଭ କରି ଲୋକେସନ୍ ସବୁ ଥିଲା ନୂଆ ଅଲିଉଡ ସିନେମା ପାଇଁ।
ଯାହା ହଉ, ମାମା ତମକୁ ଦେଖିକି ବହୁତ ଖୁସି ହେଇଛନ୍ତି। ଏବେ ହିଁ ତମ କଥା ପଡ଼ିଥିଲା, ମାନେ ତମ କେସ୍ କଥା ପଡ଼ିଥିଲା।
ଜାଣିଛି, ଶୁଣୁଥିଲି ସବୁ। ହଁ, କ'ଣ ଗୋଟେ କହୁଥିଲ? ତମେ ଏବେ ଭିଡ଼ରେ କୋଉଠି? କୋଉଠି ତମେ?
ତମକୁ ଗୋଟେ ମୁଁ ବଢ଼ିଆ ଜିନିଷ ଦେଖାଉଛି।
ହିରୋ ନମ୍ବର ୱାନ୍ରେ ନାୟକ ବାବୁସାନ ଭୂମିକାଙ୍କୁ ନିଜ ମନର କଥା ପଚାରୁଛନ୍ତି।
କ'ଣ ସତରେ ଅନେଇଲଣି ନା?
ନାୟିକା ଲାଜେଇ ପଳେଇଗଲା ବେଳେ ନାୟକ ତାଙ୍କ ହାତ ଧରି ପଚାରୁଛନ୍ତି।
ଆକ୍ଚୁଆଲି ତାକୁ ସାଟିସ୍ଫାଏ କରିବା ପାଇଁ ମୋ ପାଖେ କିଛି ଆନ୍ସର ନାହିଁ।
ପ୍ରେମର ଆରମ୍ଭ ଏଇଠୁ ହିଁ ହୋଇଥାଏ।
ତମେ ଆସିଗଲଣି, ଏତେ ବଡ଼ ଆଡଭାଣ୍ଟେଜ।
ପ୍ରଥମେ ଦୋସ୍ତି ଆଉ ପରେ ପ୍ରେମ।
ବସୁଦେ ମାମାଙ୍କୁ କଲ୍।
ଭାବର ଦିଆନିଆ ଆରମ୍ଭ ହେବ।
ଏଇଠି ଏ ଭିଡ଼ ଭିତରେ ତମେ ଏଇଠି ଅଛ।
ଏବେ ଦେଖନ୍ତୁ ନାୟକ ନାୟିକାଙ୍କ ରୋମାନ୍ସ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ, ତୋ ଚାହତ ମାରି ଦେଲା ରେ।
ନାୟିକା ପାଖରେ ଥିଲେ ଆଉ ପଦେ କଥା ହେଲେ ନାୟକଙ୍କୁ ମିଳିଯାଏ ତାଙ୍କ ମଞ୍ଜିଲ।
ଶ୍ରୀମାନ ସୁରଦାସ ସିନେମାର ଏହି ଗୀତରେ ଏକାଠି ବାବୁସାନ ଏବଂ ଭୂମିକା।
कसम तेरे हैं हम ए मन मानिने रे।
ତମ ହାତକୁ 2 ମିନିଟ୍ ଧରିପାରିବି? ତାପରେ ଚାଲିଯିବି।
ରାତି ଅଧରେ ଛାତ ଉପରକୁ ଲୁଚି ଲୁଚି ନାୟିକା ଆସିଛନ୍ତି। ଘର ଲୋକଙ୍କୁ ଏ ବିଷୟରେ କିଛି ଖୋଜ ଖବର ବି ନାହିଁ, କାରଣ ନାୟକ ଆସିଛନ୍ତି। ଆଉ ନାୟକ ନିଜ ମନ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ କେମିତି କଥା ଆରମ୍ଭ କରିବେ କିଛି ବି ଜାଣିପାରୁନାହାନ୍ତି। ପ୍ରଥମେ ହାତ ଧରିବା ପାଇଁ କହୁଛନ୍ତି, କିଛି ସମୟ ଅଟକି ବି ଯାଉଛନ୍ତି। ଆଉ ଏବେ ନାୟିକାଙ୍କୁ କହିବାକୁ ସାହସ ଜୁଟେଇଲେ ଆଉ କହି ମଧ୍ୟ ଦେଲେ।
ମୋର ଯିବାକୁ ଜମା ଇଚ୍ଛା ନାହିଁ। ଜୀବନ ସାରା ଏମିତି ତମ ସାଙ୍ଗରେ ରହିବା ପାଇଁ ଇଚ୍ଛା ହେଉଛି। ତମର ସେମିତି ଇଚ୍ଛା ହଉନି?
ମୋର ବି ଇଚ୍ଛା ହେଉଛି, ହେଲେ
ବାସ୍, ଏତିକି ଯଥେଷ୍ଟ।
ଏଇ, ଆଉ ଗୋଟେ ମିନିଟ୍ ମୋ ହାତ ଧର ନା, ଧର ନା।
ଗେରୁଆ ରଙ୍ଗରେ ନାୟିକାଙ୍କୁ ରଙ୍ଗେଇ ଦେଲେ ଆଉ ପ୍ରେମରେ ଭିଜିଗଲେ ନାୟିକା।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ରୂପେଲି ଓଠ ଧାରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀ।